ପିତା ଓ ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନଙ୍କ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର ମାସ 26 ତାରିଖ 2025। ଆଜିର ସୁସମାଚାର ଲୂକ ଲିଖିତ ସୁସମାଚାର 9 ଅଧ୍ୟାୟ 18ରୁ 22 ପଦ ପର୍ଯ୍ୟନ୍ତ। ଦିନେ ଯୀଶୁ ଏକାକୀ ପ୍ରାର୍ଥନା କରୁଥିଲେ। କେବଳ ଶିଷ୍ୟମାନେ ତାଙ୍କର ନିକଟରେ ଥିଲେ। ସେ ସେମାନଙ୍କୁ ପଚାରିଲେ, "ମୁଁ କିଏ? ଏ ବିଷୟରେ ଲୋକେ କ'ଣ କହନ୍ତି?" ସେମାନେ ଉତ୍ତର ଦେଲେ, କେହି କେହି କହନ୍ତି ଦୀକ୍ଷାଗୁରୁ ଯୋହନ, ଆଉ କେହି କହନ୍ତି ଏଲିୟ ଓ ଅନ୍ୟମାନେ କହନ୍ତି ପ୍ରାଚୀନ କାଳର ଜଣେ ପ୍ରବକ୍ତା ଜୀବିତ ହୋଇ ଆସିଛନ୍ତି। ସେ ସେମାନଙ୍କୁ ପ୍ରଶ୍ନ କଲେ, "ତେବେ ମୁଁ କିଏ? ଏ ବିଷୟରେ ତୁମେ କ'ଣ କହୁଛ?" ପିତର ଉତ୍ତର ଦେଲେ, "ଆପଣ ଈଶ୍ୱରଙ୍କର ଖ୍ରୀଷ୍ଟ।" ସେ ଏହି କଥା ଅନ୍ୟ କାହାକୁ ନ କହିବା ପାଇଁ ସେମାନଙ୍କୁ ଦୃଢ଼ ଆଜ୍ଞା ଦେଲେ। ସେ କହିଲେ, ମନୁଷ୍ୟପୁତ୍ରଙ୍କୁ ଅନେକ ଯନ୍ତ୍ରଣା ଭୋଗ କରିବାକୁ ହେବ। କୁଳବୃଦ୍ଧ, ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ଦ୍ୱାରା ସେ ପ୍ରତ୍ୟାଖ୍ୟାତ ହେବେ ଓ ନିହତ ହେବେ ଏବଂ ତୃତୀୟ ଦିନରେ ପୁନରୁତ୍ଥିତ ହେବେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। କୃଷ୍ଣଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଲୂକ ଲିଖିତ ସୁସମାଚାରରେ ଆମେ ବାରମ୍ବାର ଦେଖୁଥିବା ଗୋଟିଏ ବିଷୟ ଅଛି ଯୀଶୁ ପ୍ରାର୍ଥନା କରିବାଟା। ଆଉ ଲୂକ ଆମ୍ଭମାନଙ୍କୁ ଏହି ଯୀଶୁଙ୍କର ପ୍ରାର୍ଥନା ବିଷୟରେ କହିକି ଆମ୍ଭମାନଙ୍କୁ ଯୀଶୁ ଗୋଟିଏ ପ୍ରାର୍ଥନାର ନମୁନା ଆମ୍ଭମାନଙ୍କୁ ପ୍ରଦାନ କରୁଛନ୍ତି। ଆମେ ମଧ୍ୟ ପ୍ରାର୍ଥନା କରିବାର ଅଛି। ଏହି ଶିକ୍ଷା ସାଧୁ ଲୂକ ଆମ୍ଭମାନଙ୍କୁ ପ୍ରଦାନ କରୁଛନ୍ତି। ଯୀଶୁ ପ୍ରାର୍ଥନା କରିବା ସମୟରେ ଶିଷ୍ୟମାନଙ୍କ ଆଡ଼କୁ ମୁହଁ କରି ସେ ଗୋଟିଏ ପ୍ରଶ୍ନ ପଚାରିଲେ, "ମୁଁ କିଏ ବୋଲିକି ଲୋକମାନେ କହୁଛନ୍ତି?" ଆଉ ସେମାନେ ଉତ୍ତର ଦେଲେ, କିଏ କହୁଛନ୍ତି ଦୀକ୍ଷାଗୁରୁ ଯୋହନ, ସେ ମୃତ୍ୟୁ ଭୋଗ କରିଅଛନ୍ତି, ସେ ଫେରି ଆସୁଛନ୍ତି। କାରଣ ସେମାନଙ୍କର ଗୋଟିଏ ବିଶ୍ୱାସ ଥିଲା ଯେ ବିଖ୍ୟାତ ଲୋକମାନେ ମୃତ୍ୟୁ ଭୋଗ କଲେ ମଧ୍ୟ ସେମାନେ ପୁନର୍ଜନ୍ମ ହେଇକି ଆସିବେ ବୋଲିକି ସେମାନଙ୍କର ବିଶ୍ୱାସ ଥିଲା। ତେଣୁକରି ଏକା ସେମାନେ ତିନି ଜଣ ମୃତ ବ୍ୟକ୍ତିମାନଙ୍କର ବିଷୟରେ ସେମାନେ କହୁଛନ୍ତି। ଆଉ ପ୍ରଥମ ହେଉଛି ଦୀକ୍ଷାଗୁରୁ ଯୋହନ, ଆଉ ପ୍ରବକ୍ତା ଏଲିୟ, ଆଉ ତୃତୀୟ ହେଉଛି ପୁରାତନ କାଳର ଜଣେ ପ୍ରବକ୍ତା ମୃତ୍ୟୁରୁ ଉଠିକି ଆସିଛନ୍ତି। ଆଉ ଲୋକମାନେ କହୁଛନ୍ତି ଯୀଶୁ ଜଣେ ବିଖ୍ୟାତ ବ୍ୟକ୍ତି, ଆଶ୍ଚର୍ଯ୍ୟ କର୍ମ ସବୁ କରୁଥିବା ଜଣେ ଦକ୍ଷ ବ୍ୟକ୍ତି, ଯାହାର ଅମାନୁଷିକ ଶକ୍ତି ଗୁଡ଼ିକ ଅଛି, ସେଇ ପ୍ରକାର ଜଣେ ଲୋକ ବୋଲିକି ଲୋକମାନେ କହୁଛନ୍ତି ବୋଲିକି ଶିଷ୍ୟମାନେ, ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କୁ କହୁଛନ୍ତି। ଆଉ ଯୀଶୁ ଆଉ ଗୋଟିଏ ଥରେ ସେମାନଙ୍କୁ, ଶିଷ୍ୟମାନଙ୍କୁ ପଚାରିଛନ୍ତି, "ମୁଁ କିଏ ବୋଲି ତୁମେ କହୁଛ?" କାରଣ ଏହି ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଜାଣିବା ତାହା ମାନେ ଯୀଶୁଙ୍କର ପ୍ରତ୍ୟେକ ଶିଷ୍ୟ ପାଇଁ ତାହା ନିତାନ୍ତ ଦରକାର ଅଛି। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଯୀଶୁ କିଏ ବୋଲି ଜାଣିବା, ଠିକ୍ ଠିକ୍ ଜାଣିବା, ମାନେ କିଏ ବୋଲିକି ଜାଣିଲେ ହେବ ନାହିଁ। ଲୋକ କହୁଛନ୍ତି ଇଆଡ଼େ ଶୁଣିଛି ସେ ତା ନୁହେଁ, କିନ୍ତୁ ସେମାନେ ପୁରାପୁରି ଠିକ୍ ଭାବରେ ଆମେ ସମସ୍ତେ ବିଶ୍ୱାସୀମାନେ ଜାଣିବାକୁ ପଡ଼ିବ ଯୀଶୁ କିଏ ବୋଲି ଜାଣିବାର ଅଛି। ସେଥିପାଇଁ ହିଁ ଯୀଶୁ ପ୍ରେରିତମାନଙ୍କୁ ପ୍ରାୟ 1.5 ବର୍ଷ, 2 ବର୍ଷ ତାଙ୍କ ସାଙ୍ଗରେ ରହିଲା ପରେ ଏବେ ମୁଁ ମାନେ ମୋର ଜୀବନ ସେମାନେ ଅନୁଭବ କରିଛନ୍ତି, ମୋର ଆଶ୍ଚର୍ଯ୍ୟ କର୍ମ ସବୁ ଦେଖିଛନ୍ତି, ମୋର ଶିକ୍ଷା ସେମାନେ ଶୁଣିଛନ୍ତି, ଆଉ ମୁଁ କିଏ ବୋଲି ସେମାନେ ପ୍ରକୃତରେ ଭଲରେ ଠିକରେ ସେମାନେ ବୁଝୁଛନ୍ତି କି ନାହିଁ, ଏହା ନିତାନ୍ତ ଦରକାର। ସେଥିପାଇଁ ଏକା ଯୀଶୁ ଏଇ ପ୍ରକାର ଗୋଟିଏ ପ୍ରଶ୍ନ ପ୍ରେରିତମାନଙ୍କୁ ସେ ପଚାରିଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନ, ମାନେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନ ଏହି ଉତ୍ତର ଉପରେ ନିର୍ଭର। ଆଉ ଏହି ଉତ୍ତର ଠିକ୍ ଜାଣିଲେ ହିଁ ସେ ଠିକ୍ ଖ୍ରୀଷ୍ଟିଆନ ଜୀବନ ଯାପନ ସେ କରିପାରିବେ ବୋଲିକି ଯୀଶୁ ଜାଣିଥିଲେ। ତେଣୁକରି ଏକା ଏହି ପ୍ରକାର ଗୋଟେ ପ୍ରଶ୍ନ ପଚାରିକି ଆମ ସମସ୍ତଙ୍କ ପାଇଁ ଏହି ସୁସମାଚାରରେ ଏହା ଉଲ୍ଲେଖ ହୋଇଅଛି। ତେଣୁ ମାନେ ଇଏ ତାହେଲେ ସେ ବ୍ୟକ୍ତିର ଜୀବନରେ ଯୀଶୁଙ୍କୁ ଏତେ ମାନେ ଏବେ କ'ଣ ଅଛି, ଜଣେ ବ୍ୟକ୍ତି ଯୀଶୁ କେବଳ ଜଣେ ମଣିଷ ବୋଲିକି ଯଦି ଭାବିବା, ନହେଲେ ଜଣେ ଦକ୍ଷ ବ୍ୟକ୍ତି ବୋଲି ଭାବିବା, ନହେଲେ ଜଣେ ଜ୍ଞାନୀ ବୋଲି ଭାବିବା, ନହେଲେ ଜଣେ ଉତ୍ତମ ଗୁରୁ ବୋଲିକି ଭାବିବା, ଆଉ ସେହି ବ୍ୟକ୍ତିର ଜୀବନରେ ଯୀଶୁ ଏତେ ଗୋଟେ ଯୀଶୁଙ୍କୁ ସେ ଏତେ ଗୁରୁତ୍ୱ ଦେବେ ନାହିଁ। କାରଣ ଯୀଶୁ କେବଳ ଜଣେ ମଣିଷ ନୁହେଁ, ଯୀଶୁ ପୁରାପୁରି ମଣିଷ ଏବଂ ପୁରାପୁରି ଈଶ୍ୱର। ଆଉ ଆଜି ସାଧୁ ପିତର ଉତ୍ତର ଦେଇ କହିଲେ, ତୁମେ ଈଶ୍ୱରଙ୍କର ଖ୍ରୀଷ୍ଟ। ଏହାର ଅର୍ଥ ହେଉଛି ତୁମେ ଈଶ୍ୱରଙ୍କ ଠାରୁ ଆଗତ ଈଶ୍ୱର। ଆଉ ଯେଉଁ ରକ୍ଷାକର୍ତ୍ତାଙ୍କୁ ଲୋକମାନେ ଜଗୁଥିଲେ, ଇସ୍ରାଏଲ ଲୋକମାନେ ଅପେକ୍ଷାରେ ଥିଲେ, ସେହି ରକ୍ଷାକର୍ତ୍ତା ତୁମେ। ଖ୍ରୀଷ୍ଟର ଅର୍ଥ ହେଉଛି ରକ୍ଷାକର୍ତ୍ତା। ସେହି ରକ୍ଷାକର୍ତ୍ତା ତୁମେ ବୋଲିକି ସାଧୁ ପିତର ଡିକ୍ଲେୟାର କରିବାଟା ଆମେ ଦେଖିପାରିଛୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ଯୀଶୁଙ୍କୁ ଆମର ରକ୍ଷାକର୍ତ୍ତା ବୋଲିକି ଆମେ ଜାଣିପାରିବା, ତାହେଲେ ହିଁ ଆମେ ତାଙ୍କଠାରେ ବିଶ୍ୱାସ କରିବୁ ଏବଂ ତାଙ୍କର ଶିକ୍ଷା ଅନୁସାରେ ଜୀବନଯାପନ କରି ଆମେ ପରିତ୍ରାଣ ପାଇବୁ। ତେଣୁକରି ପ୍ରବକ୍ତା ଯିଶାଇୟ କହିଲେ ଯେ ଆଉ କୁମାରୀଙ୍କ ଠାରୁ ଜଣେ ପୁତ୍ର ଜନ୍ମ ହେବ ଏବଂ ତାଙ୍କୁ ଇମ୍ମାନୁଏଲ ବୋଲିକି ନାମ ଦିଆଯିବ, ଯାହାର ଅର୍ଥ ଅଛି ଈଶ୍ୱର ଆମ ସାଙ୍ଗରେ। ତେଣୁକରି ଆମେ ବିଶ୍ୱାସ କରିବାର ଅଛି ଯେ ଯୀଶୁ ହିଁ ସେହି ବ୍ୟକ୍ତି ଯାହାଙ୍କର ବିଷୟରେ ପ୍ରବକ୍ତା ଯିଶାଇୟ ଭବିଷ୍ୟତବାଣୀ କରିଥିଲେ। ସେ ଅଛନ୍ତି ଇମ୍ମାନୁଏଲ, ସେ ଅଛନ୍ତି ଈଶ୍ୱର ଆମ ସାଙ୍ଗରେ। ଏହି ପ୍ରକାର ଆମେ ବିଶ୍ୱାସ କରିବାର ଅଛି, ଏହି ପ୍ରକାର ଆମେ ଜାଣିବାର ଅଛି। ପ୍ରଥମେ ଯୀଶୁ ହିଁ ସେଇ ଇମ୍ମାନୁଏଲ ବୋଲିକି ଆମେ ସାଧୁ ପିତରଙ୍କ ପରି ଆମେ ବିଶ୍ୱାସ କରିବାର ଅଛି, ପ୍ରିୟ ଭାଇ ଭଉଣୀମାନେ। ତେଣୁ ଆମେ ଯୀଶୁଙ୍କୁ ଆମେ ପ୍ରଭୁ ବୋଲିକି ଆମେ ତାଙ୍କୁ ମାନିବାର ଅଛି। ପ୍ରଭୁର ଅର୍ଥ ଅଛି ମାଲିକ ଏବଂ ପରିଚାଳକ। ଏହା ମୋର ପ୍ରଭୁ ବୋଲିକି ଆମେ ଯୀଶୁଙ୍କୁ ଡାକୁଛୁ, ତାର ଅର୍ଥ ମଧ୍ୟ ଆମେ ଜାଣିବାର ଅଛି। ସେ ଅଛନ୍ତି ଆମର ପରିଚାଳକ, ସେ ମୋର ମାଲିକ, ଆଉ ମୁଁ ନିଜର ନୁହେଁ, ସେ ଅଛନ୍ତି ମୋର ମାଲିକ। ଏ ପ୍ରକାର ଆମେ ନିଜ ନିଜକୁ ପ୍ରଭୁଙ୍କଠାରେ ଆମେ ସମର୍ପଣ କରିବାର ଅଛି। ତେଣୁ ଏ ସବୁ ମାନେ ଯେତେବେଳେ ଆମେ କହିବା ସେ ଖ୍ରୀଷ୍ଟ, ଆଉ ଖ୍ରୀଷ୍ଟ ଅଛନ୍ତି ଆମର ଈଶ୍ୱର, ଏହାର ଆଉ ସେ ଅଛନ୍ତି ଆମର ପ୍ରଭୁ, ଆଉ ଏଇ ସବୁ କହିଲା ବେଳକୁ ଏହାର ସବୁ ଅର୍ଥ ଅଛି। ଏବଂ ଯୀଶୁ ଆମର ଈଶ୍ୱର ବୋଲିକି ମାନିକି ତାଙ୍କର ଆଜ୍ଞା ଅନୁସାରେ ଆମେ ଜୀବନଯାପନ ମଧ୍ୟ କରିବାର ଅଛି। ଏବଂ ସେ ଯେତେବେଳେ ଆମେ କହୁଛୁ ସେ ଖ୍ରୀଷ୍ଟ, ସେ ମୋର ରକ୍ଷାକର୍ତ୍ତା ବୋଲିକି ମାନି ନେଇକି ତାଙ୍କର ଶିକ୍ଷା ଅନୁସାରେ ଜୀବନଯାପନ କରି ସେ ଯୀଶୁ ଆଣିଥିବା ପରିତ୍ରାଣ ଆମେ ନିଜର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବାର ଅଛି। ଯୋହନ ସୁସମାଚାର 8 ଅଧ୍ୟାୟର 24 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ଯେ ସେହି, ମୁଁ ଯେ ସେହି ବୋଲି କହିଲେ ଯେଉଁ ରକ୍ଷାକର୍ତ୍ତାଙ୍କର ବିଷୟରେ ପ୍ରବକ୍ତାମାନେ କହୁଥିଲେ ଏବଂ ଯେଉଁ ଈଶ୍ୱର ମନୁଷ୍ୟ ହେଇକି ଏହି ଜଗତକୁ ଆସିଛନ୍ତି, ସେହି ବ୍ୟକ୍ତି, ସେହି ଈଶ୍ୱର ମୁଁ ବୋଲିକି ମୁଁ ଯେ ସେହି, ଏହା ଯଦି ତୁମେମାନେ ବିଶ୍ୱାସ କର ନାହିଁ, ସେ ଯୀଶୁ ଅଛନ୍ତି ରକ୍ଷାକର୍ତ୍ତା ବୋଲିକି ଯଦି ଆମେ ବିଶ୍ୱାସ କରିବା ନାହିଁ, ତୁମେମାନେ ତୁମମାନଙ୍କର ପାପରେ ମୃତ୍ୟୁବରଣ କରିବ। ତେଣୁକରି ଯଦି ଆମେ ଯୀଶୁ ହିଁ ରକ୍ଷାକର୍ତ୍ତା, ଯୀଶୁ ହିଁ ଈଶ୍ୱର, ଯୀଶୁ ହିଁ ମନୁଷ୍ୟ ଅବତାରିତ ଈଶ୍ୱର ବୋଲିକି ଯଦି ଆମେ ବିଶ୍ୱାସ କରିବା ନାହିଁ, ଆମେ ସମସ୍ତେ ଆମର ପାପରେ ଆମେ ମୃତ୍ୟୁ ଭୋଗ କରିବା। ତେଣୁକରି ଯୀଶୁ ହିଁ ଈଶ୍ୱର ବୋଲିକି ଚିହ୍ନିବା ନିତାନ୍ତ ଦରକାର। ବିଶେଷ କରି ଆମର ପରିତ୍ରାଣ ପାଇଁ ନିତାନ୍ତ ଦରକାର ଅଛି। ନହେଲେ ଆମେ ସମସ୍ତେ ଆମେ ଆମର ପାପରେ ମୃତ୍ୟୁ ଭୋଗ କରିବୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ମୋ ପାଇଁ କିଏ? ଆଜି ସେ ଏହି ଉତ୍ତର ଆମ୍ଭେମାନେ ଦେବାର ଅଛି। ମୁଁ କିଏ ବୋଲିକି ତୁମେମାନେ କହୁଛ ବୋଲିକି ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପଚାରିଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଯୀଶୁଙ୍କୁ ଈଶ୍ୱର ବୋଲିକି ଚିହ୍ନିବା। ଆମେ ଈଶ୍ୱର ବୋଲିକି ଚିହ୍ନିଥିବୁ, କିନ୍ତୁ ଆମେ ଯୀଶୁଙ୍କର ଆଜ୍ଞା ଅନୁସାରେ ଆମେ ଜୀବନଯାପନ କରୁଛୁ କି? ପ୍ରକୃତରେ ଯୀଶୁଙ୍କୁ ପ୍ରଭୁ ବୋଲି ମାନିକି ତାଙ୍କର ଆଜ୍ଞା ଅନୁସାରେ ଆମେ ଜୀବନଯାପନ କରୁଛୁ କି? ତାଙ୍କ ଦ୍ୱାରା ଆମେ ପରିଚାଳିତ ହେଉଛୁ କି ନା ଆମର ମନ ଇଚ୍ଛାରେ ଆମେ ଜୀବନଯାପନ କରୁଛୁ? ଆମେ ଧ୍ୟାନ କରିବା। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ ଯୀଶୁଙ୍କୁ ଈଶ୍ୱର ବୋଲିକି ଆମେ ମାନୁଛୁ, ଆମେ ତାଙ୍କର ଆଜ୍ଞା ଅନୁସାରେ ଆମେ ଜୀବନଯାପନ କରିବା। ଆମ ତାଙ୍କଠାରେ ଆମେ ପ୍ରାର୍ଥନା କରିବା, ତାଙ୍କର ଶିକ୍ଷା ଅନୁସାରେ ଆମେ ଜୀବନଯାପନ କରିବା ଏବଂ ତାଙ୍କର ପାଦ ତଲେ ଆମେ ନିଜ ନିଜକୁ ସମର୍ପଣ କରି ଗୋଟିଏ ଜୀବନଯାପନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ହେଲେ ସାଧୁ ପିତର କହିଲେ, ତୁମେ ଈଶ୍ୱରଙ୍କର ଖ୍ରୀଷ୍ଟ ରକ୍ଷାକର୍ତ୍ତା ଏବଂ ସେ କିପରି ଲୋକମାନଙ୍କୁ ରକ୍ଷା କରିବେ, ସେଇ ବିଷୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ମନୁଷ୍ୟପୁତ୍ର ବହୁତ କିଛି ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ ଏବଂ ସେ ମୃତ୍ୟୁ ଭୋଗ କରିବେ ଏବଂ ତୃତୀୟ ଦିନରେ ସେ ପୁନରୁତ୍ଥିତ ହେବେ। ତେଣୁକରି ଯୀଶୁ ଅଛନ୍ତି ରକ୍ଷାକର୍ତ୍ତା। ସେ ଆମ୍ଭମାନଙ୍କୁ କ୍ରୁଶରେ ମୃତ୍ୟୁ ଭୋଗ କରି ଆମ ସମସ୍ତଙ୍କୁ ପରିତ୍ରାଣ ଆଣିଦେଲେ। ଆମ୍ଭମାନଙ୍କର ପାପ ପରିହାର ସେ କ୍ରୁଶ ଉପରେ ନିଜକୁ ବଳି ଦେଇକି ଆମର ପାପ ପରିହାର କଲେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ହିଁ ଖ୍ରୀଷ୍ଟ ବୋଲିକି ଆମେ ବିଶ୍ୱାସ କରି ଆମେ ସମସ୍ତେ ପରିତ୍ରାଣ ପାଇବା ପାଇଁ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଏହି ସୁସମାଚାର ଭାଗ ଆମ୍ଭମାନଙ୍କୁ ଦେଇଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଯୀଶୁ ହିଁ ଈଶ୍ୱରଙ୍କର ଖ୍ରୀଷ୍ଟ ବୋଲିକି ସାଧୁ ପିତର ଘୋଷଣା କଲେ ଏବଂ ଆମ୍ଭେମାନେ ମଧ୍ୟ ଘୋଷଣା କରୁଅଛୁ ଯେ ଯୀଶୁ ଈଶ୍ୱରଙ୍କର ଖ୍ରୀଷ୍ଟ ଏବଂ ସାରା ଜଗତର ଏକମାତ୍ର ରକ୍ଷାକର୍ତ୍ତା। ପ୍ରଭୁ, ତୁମର ଆଜ୍ଞା ଅନୁସାରେ ଜୀବନଯାପନ କରି ଯୀଶୁ ଆମ୍ଭମାନଙ୍କୁ ଆଣି ଦେଇଥିବା ପରିତ୍ରାଣ ନିଜର କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କର। ସେମାନଙ୍କର ଉତ୍ତମ ମନସ୍କାମନା ପୂର୍ଣ୍ଣ କର ଏବଂ ଯେଉଁ ବିଶ୍ୱାସ ଅଛି, ସେଇ ଖ୍ରୀଷ୍ଟଙ୍କଠାରେ ଆମର ଯେଉଁ ବିଶ୍ୱାସ ଅଛି, ସେଇ ବିଶ୍ୱାସ ଅନୁସାରେ ଜୀବନଯାପନ କରିବା ପାଇଁ ଆମ ସମସ୍ତଙ୍କୁ ତୁମେ ସକ୍ଷମ କର। ପ୍ରଭୁ, ରୋଗୀମାନଙ୍କୁ ତୁମେ ସୁସ୍ଥ କର ଏବଂ ସେମାନଙ୍କର ଉତ୍ତମ ମନସ୍କାମନା ତୁମେ ପୂର୍ଣ୍ଣ କର। ପ୍ରଭୁ, ସେମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ, ପାପୀମାନଙ୍କୁ ମନ ପରିବର୍ତ୍ତନ କରିବାର ଅନୁଗ୍ରହ ଅଭିଷେକ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।